ଜେଲରୁ ଚକମା ଦେଖାଇ ଫେରାର ହୋଇଯାଇଥିବା ହାର୍ଡକୋର କ୍ରିମିନାଲ ରାଜା ସାହାଣୀ ଶେଷରେ ପୋଲିସ ହାତରେ ଧରାପଡ଼ିଛି। ଆଉ ରାଜା ସାହାଣୀର ପେଡ଼ି ଖୋଲିଛି ପୋଲିସ। ପୋଲିସର ନିଦ ହଜାଇ ଦେଇଥିବା ଦୁର୍ଦ୍ଦାନ୍ତ କ୍ରିମିନାଲ ରାଜା ସାହାଣୀର ଏବେ ଖେଳ ଖତମ। ଶେଷରେ ପୋଲିସ ପଞ୍ଝାରେ ପଡ଼ିଯାଇଛି ରାଜା ସାହାଣୀ। ଉତ୍ତରାଖଣ୍ଡରୁ ଧରାପଡ଼ିବା ପରେ କଟକ ଚୌଦ୍ୱାର ଜେଲରୁ ଫେରାର ଥିବା କୁଖ୍ୟାତ କଏଦୀ ରାଜା ସାହାଣୀଙ୍କ ଅପରାଧିକ ଗୁମର ଏବେ ପ୍ରକାଶ ପାଉଛି। ଜେଲରୁ ଫେରାର ହେବା ପରେ ସେ ଦେଶର ବିଭିନ୍ନ ରାଜ୍ୟରେ ବୁଲି ବୁଲି ଅପରାଧିକ କାର୍ଯ୍ୟକଳାପ ଚାଲୁ ରଖିଥିବା ଲମ୍ବା ତାଲିକା ସାମ୍ନାକୁ ଆଣିଛି ପୋଲିସ। 2025 ଡିସେମ୍ବରରେ କର୍ଣ୍ଣାଟକର ମହୀଶୂରରେ ଥିବା ଏକ ସୁନା ଅଳଙ୍କାର ଦୋକାନରୁ ବଡ଼ ଲୁଟ୍ କରିଥିଲା ରାଜା। ପରେ ପରେ ହାଇଦ୍ରାବାଦରେ ଆଉ ଏକ ଅଳଙ୍କାର ଦୋକାନକୁ ଲକ୍ଷ୍ୟ କରି ଲୁଟ୍ ଉଦ୍ୟମ କରିଥିଲେ, କିନ୍ତୁ ସେଥିରେ ସଫଳ ହୋଇନଥିଲେ। ତାଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ 24 ଜଣିଆ ବିଶେଷ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା, କିନ୍ତୁ ରାଜା ପୋଲିସକୁ ପୁଣି ଚକମା ଦେଇ ପଳାଇ ଯାଉଥିଲେ। ଶେଷରେ ଉତ୍ତରାଖଣ୍ଡର ହୃଷିକେଶରୁ ତାଙ୍କୁ ଗିରଫ କରିବା ପରେ ପୋଲିସ ସଫଳ ହୋଇଥିଲା ବୋଲି ଏକ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି କମିଶନର ଏସ୍ ଦେବଦତ୍ତ ସିଂ। ଖାଲି ସେତିକି ନୁହେଁ, ବରଂ ରାଜା ସାହାଣୀ ନାମରେ ଏକାଧିକ ହତ୍ୟା ମାମଲା ସହିତ ଦେଶର ବିଭିନ୍ନ ରାଜ୍ୟରେ ପ୍ରାୟ 28 ଗୁରୁତର ଡକାୟତି ମାମଲା ରହିଛି। ସେ ଏକ ବଡ଼ ଅପରାଧିକ ନେଟୱାର୍କ ଗଠନ କରି ସଂଗଠିତ ଭାବେ ବିଭିନ୍ନ ସ୍ଥାନରେ ଲୁଟ୍ ଘଟଣା ଘଟାଉଥିବା ପୋଲିସ କହିଛି। ଗିରଫ ପରେ ଆଜି ତାଙ୍କୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପୁନର୍ବାର ଜେଲକୁ ପଠାଯାଇଛି। ଏହା ସହିତ ଅନ୍ୟ ରାଜ୍ୟର ପୋଲିସ ମଧ୍ୟ ତାଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିପାରନ୍ତି ବୋଲି ପୋଲିସ କହିଛି। ତେବେ ରାଜା ସାହାଣୀ ଡକାୟତିରେ ବିଭିନ୍ନ ଟେକ୍ନୋଲୋଜି ବ୍ୟବହାର କରିଥାଏ। ଥାନା ନଥିବା, ଜନଗହଳିପୂର୍ଣ୍ଣ ନଥିବା ସ୍ଥାନକୁ ଟାର୍ଗେଟ କରି ସୁନା ଅଳଙ୍କାର ଲୁଟ୍ କରିଥାଏ ଆଉ ବାହାର ରାଜ୍ୟରେ ଏହାକୁ ବିକି କ୍ୟାସ୍ କରିଥାଏ। ଏଥିପାଇଁ ସେ ବିପୁଳ ଅର୍ଥ କମାଇଥାଏ। 5 ମାସର ବ୍ୟବଧାନ ପରେ ରାଜା ଏବେ ସାହାଣୀ ପୋଲିସ କଷ୍ଟଡିରେ। ରାଜା ଗିରଫ ସ୍ଥାନରେ ତାର ଗର୍ଲଫ୍ରେଣ୍ଡ ଥିଲା ନା ନାହିଁ, ଆଉ କିଏ କିଏ ଏ ଗ୍ୟାଙ୍ଗରେ କାମ କରୁଛନ୍ତି, ସେ ସବୁକୁ ଅଧିକ ଖୋଳତାଡ଼ କରୁଛି ପୋଲିସ। ହେଲେ ଚୌଦ୍ୱାର ଜେଲରେ ଏତେ ସୁରକ୍ଷା କଡ଼ାକଡ଼ି ସତ୍ତ୍ୱେ ଏଭଳି ହାର୍ଡକୋର କ୍ରିମିନାଲ କିପରି ଫେରାର ହୋଇଯାଉଛନ୍ତି, ତାହା ସବୁଠୁ ବଡ଼ ପ୍ରଶ୍ନ।
ଆମକୁ କିଛି ନୂଆ ନୂଆ ତଥ୍ୟ ଇଏ ଇନଭେଷ୍ଟିଗେସନ ଦୌରାନରେ ଜଣା ପଡ଼ିଛି। ଯୋଉଟା ୟାଙ୍କର ଥିଲା, ଯୋଉ ବି ଜାଗାରେ ଯାଆନ୍ତି, ସେଠି ସେ ଗୋଲ୍ଡ ସପ୍ ଆଇଡେଣ୍ଟିଫାଇ କରନ୍ତି। ଟିକେ ଆଇସୋଲେଟେଡ ଜାଗା ଥିବା ଦରକାର, ଯୋଉଠି ପୋଲିସ ଷ୍ଟେସନ ପାଖରେ ନଥାଉ। ସେଠି ଯାଇକି ଆଡଭାନ୍ସରେ ଟିମ୍ ଆସିକି ପୁରା ରେକି କରାଉଥିଲେ। ଅଲମୋଷ୍ଟ 15 ଦିନ ଯାଏ ହୋଟେଲ ନା ରହିକି ଏମିତି ଘର ବଗେରା ନେଇକି ରହୁଥିଲେ। ତାଙ୍କୁ ବହୁତ ସାରା ଟେକ୍ନିକାଲ ସପୋର୍ଟ ବି ମିଳିଥାଏ। ସେମାନେ ଜାଣିଛନ୍ତି ଏବେ ଗୋଲ୍ଡ ସପ୍ ବାଲା
ତାଙ୍କର ଏକ୍ସପର୍ଟ ସାଙ୍ଗେ ଆଣନ୍ତି। ତାଙ୍କ ଟିମରେ ଆଗରୁ ରେକି ଟିମରେ ଟେକ୍ନିକାଲ ଏକ୍ସପର୍ଟ ଆସିବେ, ଆସେସ୍ କରିବେ ଥାନାର ଦୂରୀ କେତେ, କୋଉଠି ଲୋକେସନ କେତେ, କେମିତି ଥାନାକୁ ଖବର ଯାଇପାରିବ, କେତେ ଟାଇମ ଲାଗିବ।
ତାପରେ ତାଙ୍କର କିଛି ଜାଣିଛନ୍ତି କି ଏବେ ବହୁତ ଆଡଭାନ୍ସ ଟେକ୍ନୋଲୋଜି ବି ୟୁଜ କରୁଛନ୍ତି। କୋଉ ସପରେ କେତେ ମହିଳା କାମ କରୁଛନ୍ତି, ପୁରୁଷ କାମ କରୁଛନ୍ତି, ଯୋଉଠି ଟାଇମିଂ ଜାଣିଛନ୍ତି, କେତେବେଳେ ସୁନା ବାହାର କରା ହୁଏ, ଠୁଆ ଠିଆ ହୁଏ, ତାକୁ ନେଇକି ବି କରନ୍ତି। ମେନ୍ ଯୋଉ ତାଙ୍କର ଟେକ୍ନିକାଲ ଟିମ୍ ଥାଏ, ତାଙ୍କର ମେନ୍ କାମ ହଉଛି ସେଠିରେ ଯୋଉ ଏବେ ସୁନା ଗୁଡ଼ିକର ଆଉ ୟାକୁ GPS ଲାଗେ, ଯୋଉଟା କି ମୁଭମେଣ୍ଟ ହେଲେ ବି ଜାଣିପାରନ୍ତି। ତ ସେମାନେ ଇଭନ୍ ତାଙ୍କ ସାଙ୍ଗରେ ଗୋଟେ ଟେକ୍ନିକାଲ ଏକ୍ସପର୍ଟ ଆଣିକି ତାର ଜାମର ବି ଲଗାନ୍ତି, ସୋ that କି ସେଇ ଯୋଉ ସୁନାର GPS ର ମୁଭମେଣ୍ଟ ଯେତେବେଳେ ହଉଛି, କିଛି ଟ୍ରାନ୍ସମିଟ ନ ହବା ପାଇଁ। ତ ସେ ବି ଗୋଟେ ନୂଆ ତଥ୍ୟ ଇଏ କରାଇଛି। ତାପରେ ସେକେଣ୍ଡ, ଯେମିତି ସାର୍ କହିଛନ୍ତି, ଟେକ୍ନିକାଲ ଟିମ୍ ତାଙ୍କ କମ୍ୟୁନିକେସନର ବି ଦେଖିଥାଏ, ଯୋଉ କି ମାନେ ଇନକ୍ରିପ୍ଟେଡ ଫର୍ମରେ କେମିତି ହେଇପାରିବ, ସେଟାର ଚେଷ୍ଟା କରନ୍ତି। ଏମାନେ ପୁରା ମାନେ ପ୍ଲାନ୍ଡ ଏକଦମ ୱେରେ ଯୋଉ ମୋଡସ୍ ଅପରାଣ୍ଡି ଅଛି, ଟେକ୍ନିକାଲ ସପୋର୍ଟ ତାଙ୍କର ଅଛି, ତ ଗୋଟେ ପ୍ରଫେସନାଲ ଟ୍ରେଡେଡ ଟାଇପର କ୍ରିମିନାଲ ଗ୍ୟାଙ୍ଗ ଅପରେଟ କରନ୍ତି ଏମାନେ। ଯୋଉ ବି ଅଲଗା ଅଲଗା ଏରିଆରେ ଯାଆନ୍ତି, ଯେମିତି ହୁନସୁରର କ୍ରାଇମ ହେଲା, ସେତିକି ବେଳେ ଆନ୍ଧ୍ରାରୁ କିଛି ତାଙ୍କ ଆସୋସିଏଟ୍ସକୁ ନେଇକି ସେଇଠି ପ୍ଲାନ୍ କରାଇକି ଲୋକାଲ ଭାଷାରେ କଥା ହେବା ପାଇଁ। ତ ବହୁତ ମାନେ ଏକ ନ୍ୟାସନାଲ ଲେଭେଲର ୟାଙ୍କର ଟେକ୍ନିକାଲ ୱେରେ ଅପରେଟ କରନ୍ତି। ଯୋଉ ଆପଣଙ୍କ ସୱାଲ ଥିଲା ୟାଙ୍କର ନେପାଳ ଯିବା ଆଉ ଏଇଭଳିଆ, ତ ଏବେ ଯାଏର ଇନଭେଷ୍ଟିଗେସନରେ ଆମେ ପାଇନୁ କି ସେ ସେପଟେ ଯିବା କିଛି ନିର୍ଦ୍ଦେଶ ଅଛି। ବଟ୍ ଫର୍ଦର ଯେହେତୁ ଏବେ ପ୍ରିଲିମିନାରୀ ଷ୍ଟେଜରେ ଆମର ଇନଭେଷ୍ଟିଗେସନ ଅଛି, ଆମେ ସେ ବିଷୟରେ ଆପଣଙ୍କୁ ଅପଡେଟ୍ ଦେବୁ।
ସାର୍, ଗୋଲ୍ଡ ଅର୍ଣ୍ଣାମେଣ୍ଟ ସବୁ କଣ କରନ୍ତି, ତାକୁ କେମିତି?
ସେଟା ଆପଣ ତ ଜାଣନ୍ତି, ଏଇଟା ଗୋଟେ ଏଠୁରେ ନେଲା ପରେ ତାଙ୍କର ଯୋଉ ବ୍ୟାକ୍ ଏଣ୍ଡରେ ଅପରେଟ କରିଥିବା କିଛି ବ୍ୟକ୍ତିମାନେ, ଅଲଦୋ ଆମ କେସରେ କିଛି ଅର୍ଣ୍ଣାମେଣ୍ଟସର ଇନଭଲଭମେଣ୍ଟ ନଥିଲା, ବଟ୍ ୟାଙ୍କ ପାଖରୁ ପାଇଥିବା ଇନଫର୍ମେସନରେ ତାକୁ ଅଲଗା ଅଲଗା ଦେଶର ଭାଗରେ ନେଇକି ତାର କ୍ୟାଶ ଫର୍ମରେ ସେମାନେ କନଭର୍ଟ କରନ୍ତି। ତ ସେଟା ଏବେ ପ୍ରିଲିମିନାରିଲି ଜଣା ପଡ଼ିଛି। ଇନଫ୍ୟାକ୍ଟ ତାଙ୍କର ଏ ଯୋଉ କନଭର୍ସନ କରୁଥିବା ଗୋଟେ ପିଲା ବି ହୁନସୁର ଯୋଉ ପୋଲିସ ଅଛି ମୈସୂର ଡିଷ୍ଟ୍ରିକ୍ଟର, ସେମାନେ ତାକୁ ଆରେଷ୍ଟ କରିଛନ୍ତି। ତା ବିଷୟରେ ଡିଟେଲ ଇନଫର୍ମେସନ ବି ଦେଇଛନ୍ତି।
ସାର୍, ଡିଟେକ୍ସନ ପଛରେ କୋଉଟା ବେଶୀ ହେଲ୍ପଫୁଲ ହେଲା, ହ୍ୟୁମାନ ଇଣ୍ଟେଲିଜେନ୍ସ ନା
ଯେମିତି ସାର୍ କହିଛନ୍ତି,
ସବୁ କମ୍ବିନେସନ ତାର ଅଛି, combination analysis and real time monitoring.
5 ମାସ ଯୋଉ ସାରଙ୍କ ନିର୍ଦ୍ଦେଶ କ୍ରମେ ଆମର ଅଲଗା ଅଲଗା ଭାଗରେ ଟିମ୍ ରହିକି ଛୋଟ ଛୋଟ ଇନଫର୍ମେସନ ସେଟାକୁ ଡେଭଲପ ଫର୍ଦର କରିକି, ଆମେ ଯୋଉ କହେ କି କନେକ୍ଟ ଦି ଡଟ୍ସ ନେଇକି ଫାଇନାଲି ଆମକୁ ୟା ପର୍ଯ୍ୟନ୍ତ ପହଞ୍ଚିବାରେ ଇଏ ମିଳିଛି।
ରେଡ୍ କଲେ, ଗୋଟେ ଲେଡି ଗର୍ଲଫ୍ରେଣ୍ଡ ଗୋଟେ ଥିଲା ତା ସହିତ ସେଠି।
ସେଟା ଆମର ଏବେ ଇନଭେଷ୍ଟିଗେସନରେ ଅଛି। ବାକି କିଛି ତାଙ୍କ ଯୋଉ ବୁଲିବା ପାଇଁ ଯୋଉ ଏଇଠି କିଛି ଇନଭଲ୍ଭ
ଯୋଉ ଲୋକ ଯେତେବେଳେ ପାଇଥିଲୁ, ସେଟା ଜଣେକୁ ପାଇଛୁ।
ଜଣକୁ ପାଇଛୁ, ବାକି ମାନେ
ଲୁଟ୍ କଲା ପରେ କେମିତି
ଆପଣ ପ୍ରେସ୍ ମିଟ୍ରେ ଦିଆ ହେଇଛି, ସେ ଗୋଟେ ସୁଡୋ ନେମ୍ ବି ୟୁଜ୍ କରୁଥିଲେ। ତାଙ୍କ ଠାରୁ ଗୋଟେ ଆମେ ଆଇଡେଣ୍ଟିଟି କାର୍ଡ
କମଲେଶ ପାଣ୍ଡେ ଆଉ ଶୁଭମ, ଏଇ ନାଁରେ ବିଭିନ୍ନ ଜାଗା।
ସାର୍, ରାଜା ମଧୁବନ ସ୍ପେସିଫିକ ବ୍ୟାଙ୍କରୁ ଜୁଏଲାରୀ ସପ୍ ଲୁଟ୍ କରୁଥିଲେ ନା ଆଉ କିଛି ଲୁଟ୍
ଯୋଉ ହୁନସୁର ବାଲା ଅଛି, ସେଟା ତ ତାଙ୍କର ଇନଭେଷ୍ଟିଗେସନ ଅନଗୋଇଂ ଅଛି। ଆମେ କିଛି ତା ଉପରେ କମେଣ୍ଟ କରିବା ଠିକ ନାହିଁ।
ବାକି ଆମେ ସବୁ କେସ୍ ଦେଇଛୁ କୋଉ ପ୍ରକାର।
ବଟ୍ ଦୁଇ ଜଣଙ୍କର
ସାର୍, ଆଉ ଗୋଟେ କଥା ସାର୍।
ପ୍ରପର୍ଟି କିଛି ଏଇଟା ଲୁଟ୍ ପରେ, ଡକାୟତି ପରେ ପର୍ସନାଲ ପ୍ରପର୍ଟି କରିଥିଲେ ହୋଟେଲ ବା କୋଉଠି ଇନଭେଷ୍ଟମେଣ୍ଟ?
ସେଟା ଆମର ଅଣ୍ଡର ଭେରିଫିକେସନ ଅଛି, ଏବେ ଫର୍ଦର ଇନଭେଷ୍ଟିଗେସନ।
ସେଟା ଆପଣଙ୍କର ଜାଣିବା କଥା, ଆମର କେସଟା ଲୁଟ୍ କେସ୍ ନୁହେଁ, ପୁରା ପୁରା ପୁରା।
କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।